ଛାତରୁ ଠାର ଦିଲଟା ମୋ ଛିନଛତର କଲା ପ୍ରକାର ଲୁ ଦେଖୁ ଦେଖୁ ବର ସରି ସରି ସରି।
ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଏଇ କ୍ୟାପକଟ୍ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଡାଉନଲୋଡ଼୍ କଲା ପରେ ତାକୁ ଓପନ୍ କରିଦେବେ। ଯଦି କ୍ୟାପକଟ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ୟାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନଟି ଓପନ୍ କଲା ପରେ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓରେ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଆପଣ କ'ଣ କରିବେ ନା ସେଇ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ସିଲେକ୍ଟ କରି ସାରିଲା ପରେ କ'ଣ କରିବେ? ଏଡ଼୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଡ଼୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଏଡ଼୍ ହେଇଯିବ। ଦେଖନ୍ତୁ, ଭିଡ଼ିଓ ଉପରେ ଏମିତି କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଡାହାଣ ପଟକୁ ଆସିବେ। ଡାହାଣ ପଟକୁ ଆସିଲା ପରେ ଏଠି ଆପଣଙ୍କର ଲେଖା ହେଇଥିବ କ'ଣ? ଫିଲ୍ଟର୍ସ। ଠିକ୍ ଅଛି। ଫିଲ୍ଟର୍ସ ଉପରେ କ୍ଲିକ୍ କରିଦେବେ। ଫିଲ୍ଟର୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ କ'ଣ କରିବେ ନା ରେଟ୍ରୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଏଇଠି ଯେଉଁ ଫାଷ୍ଟ ଅପସନ୍ ଅଛି ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଉପରେ ଏମିତି କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏଇଟା ପୁରା 100ରେ ରଖିଦେବେ। ରଖିସାରିଲା ପରେ ଏଠି ଠିକ୍ ମାରିଦେବେ। ଠିକ୍ ଅଛି। ଠିକ୍ ମାରି ସାରିଲା ପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲା। କଲର୍ ଚେଞ୍ଜ ହେଲା ପରେ କ'ଣ କରିବା ନା ଏକୁ ଆମେ ମଝିରୁ ମଝିରୁ ପାର୍ଟ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖା ଅଛି ସ୍ପ୍ଲିଟ୍, ସ୍ପ୍ଲିଟ୍ ଉପରେ ଏମିତି କ୍ଲିକ୍ କରିଦେଲେ। ପୁଣି ଆଉ ଥରେ ପୁଣି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ? ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ଏମିତି ଆପଣମାନେ ଏକୁ ସବୁ କଟ୍ କରିନିଅନ୍ତୁ, ପାର୍ଟ ବାଇ ପାର୍ଟ କରି କଟ୍ କରିନିଅନ୍ତୁ। ଠିକ୍ ଅଛି। ଏତିକି ଆପଣ କଟ୍ ହେଇଗଲା। କଟ୍ ହେଲା ପରେ କ'ଣ କରିବା ନା ଏଇ ଭିଡ଼ିଓ ଉପରେ, ସରି, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ କରିବା? ଦେଖନ୍ତୁ, ଏଇଠି ରଖିଦେବେ ଗାରଟିକୁ ଆଣି। ଦେଖନ୍ତୁ, ଏଇଠି ଫାଷ୍ଟରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା ଏଠି ଏଡ଼୍ ଇଫେକ୍ଟ ଉପରେ ଏମିତି କ୍ଲିକ୍ କରିଦେବେ। ଠିକ୍ ଅଛି। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିଦେଲା ପରେ ସକ୍ ୱେଭ୍ ଏଇଟା ଯେଉଁ ଅଛି, ୟା ଉପରେ ଏମିତି କ୍ଲିକ୍ କରିଦେବେ। ଠିକ୍ ଅଛି। ଏମିତି ଆପଣଙ୍କର ହେବ। ଠିକ୍ ଅଛି। ଦେଖନ୍ତୁ, ଏଇ ଇଫେକ୍ଟଟିକୁ ମୁଁ ଏଠି ଦେଇଦେଲି। ତାପରେ ଏଠି ମୁଁ ଠିକ୍ କରିଦେବି। ଠିକ୍ କରିସାରିଲା ପରେ କ'ଣ କରିବେ? ଯେଉଁ ଇଫେକ୍ଟଟି ଆମେ ଦେଲେ ସକ୍ ୱେଭ୍, ତାପରେ କ୍ଲିକ୍ କରିକି ଏକୁ କ'ଣ କରିବା? ଏମିତି ଆଡ଼ଜଷ୍ଟ କରିକି ଏତିକିରେ ଆଣିକି ଆମେ ରଖିଦେବା। ପୁଣି ଏଠି ଆମେ ନେକ୍ସଟ ଇଫେକ୍ଟ, ଆଉ ଗୋଟେ ଇଫେକ୍ଟ ଏଠି ଆଡ଼୍ କରିବା। ଦେଖନ୍ତୁ, ତାପରେ ଏଠି ଆମେ କ'ଣ କରିବା? ପୁଣି ଏଡ଼୍ ଇଫେକ୍ଟ ଉପରେ ପୁଣି କ୍ଲିକ୍ କରିଦେବା। ଠିକ୍ ଅଛି। ତାପରେ ଏଠି ଆମେ କ'ଣ ଦେବା ନା ବ୍ଲାକ୍ ଫ୍ଲାସ୍ ଦେବା। ଠିକ୍ ଅଛି। ବ୍ଲାକ୍ କଲର୍ ଫ୍ଲାସ୍ ଦେବା ଆମେ ଏମିତି। ଠିକ୍ ଅଛି। ଦେଖିଦିଅନ୍ତୁ, ଆମେ ଏମିତି ଫ୍ଲାସ୍ ଦେବା। ତାପରେ ଏଠି କ'ଣ କରିବା? ଠିକ୍ କରିଦେବା। ଠିକ୍ ଅଛି। ମୁଁ ଏଠି ମ୍ୟୁଜିକ୍ଟା ଟିକେ ଅଫ୍ କରିଦେଉଛି। ଠିକ୍ ଅଛି। ଏମିତି ଇଫେକ୍ଟଟା ଆମେ ଦେଲେ। ଦେଲା ପରେ ଏକୁ ଇଏ ଆଡ଼ଜଷ୍ଟ ହେଇକି ରହିଯାଇଛି, ଏକୁ ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ତାପରେ କ'ଣ କରିବା ଆମେ ପୁଣି ନେକ୍ସଟ କ'ଣ କରିବା? ନେକ୍ସଟ ପୁଣି ଆଉ ଗୋଟେ ଇଫେକ୍ଟ ଦେବା। ଏଇଠି ଗାର ପାଖରେ ରଖିଦେବେ ଏମିତି। ତାପରେ ଏଠି କ'ଣ କରିବେ? ପୁଣି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଇଫେକ୍ଟ ଦେବା ପାଇଁ ଚାହୁଁଥିବେ, ଏଠି ଆପଣ ଦେଇପାରିବେ। ଠିକ୍ ଅଛି। ମୁଁ ଆଉ ଥରେ ଏଠି ହ୍ୱାଇଟ୍ ଫ୍ଲାସ୍ ଇଫେକ୍ଟ ଆଉ ଗୋଟେ ଦେଇଦେଲି। ଠିକ୍ ଅଛି। ତାକୁ ଏକୁ ଏମିତି ଠିକ୍ କରିଦେବା। ଠିକ୍ ଅଛି। ଏଠି ଆଉ କିଛି ଇଫେକ୍ଟ ଆମେ ଦେବାନି, ସିମ୍ପଲ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେକେଣ୍ଡ ପାର୍ଟକୁ ଆସିବା। ଠିକ୍ ଅଛି। ଏଇଠି ଗାରଟା ଏଇଠି ରଖିବା। ରଖିକି କ'ଣ କରିବା? ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବା। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରି ବେସିକ୍କୁ ଯିବା। ଠିକ୍ ଅଛି। ବେସିକ୍କୁ ଆସିସାରିଲା ପରେ ଏଠି ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ଆମେ କେଉଁ ଇଫେକ୍ଟ ଦେବା? ଜୁମ୍ ଲେନ୍ସ ଇଫେକ୍ଟ ଆମେ ଦେବା। ଠିକ୍ ଅଛି। ଏଇ ଇଫେକ୍ଟଟି ମୁଁ ଦେବି। ଏଇ ଇଫେକ୍ଟଟି ମୁଁ ଡାଉନଲୋଡ଼ କରି ରଖିଛି, ଏଇ ଇଫେକ୍ଟଟି ମୁଁ ଦେଉଛି। ଠିକ୍ ଅଛି। ଜୁମ୍ ଲେନ୍ସ ଇଫେକ୍ଟ ଏଠି ମୁଁ ଦେଲି। ଦେଖନ୍ତୁ, ଏମିତି ଜୁମ୍ ହେବ। ଠିକ୍ ଅଛି। ତାପରେ ଏଠି ଠିକ୍ କରିଦେଲେ। ତାପରେ ଗୋଟେ ପାର୍ଟ ଛାଡ଼ିଦେବା, ଆଉ ଗୋଟେ ପାର୍ଟକୁ ମଧ୍ୟ ଆମେ ଏଠି ସିମ୍ପଲ୍ ଏଠି ଏମିତି ରଖିବା। ରଖି ସାରିଲା ପରେ ପୁଣି ଏଡ଼୍ ଇଫେକ୍ଟକୁ ଯିବା। ଏଡ଼୍ ଇଫେକ୍ଟକୁ ଯାଇକି ବେସିକ୍କୁ ଆସିବା। ବେସିକ୍କୁ ଆସିଲା ପରେ ଏଠି ଆମେ କ'ଣ କରିବା? ସ୍ଲୋ ଜୁମ୍। ଠିକ୍ ଅଛି। ଏଇ ସ୍ଲୋ ଜୁମ୍ ଉପରେ ଏମିତି ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ତାପରେ ଏଠି ଯଦି ଏକ୍ସଟ୍ରା ପାର୍ଟ ଥାଏ, ଆପଣ ଏମିତି ଆଡ଼ଜଷ୍ଟ କରିକି କାଟିକି ବଢ଼େଇ ପାରିବେ। ଠିକ୍ ଅଛି। ସେମିତି ଆମେ ଲାଷ୍ଟ ପାର୍ଟରେ କ'ଣ କରିବା? ଏଠି ଆମେ ଆଉ ଗୋଟେ ଇଫେକ୍ଟ ଦେବା। ପୁଣି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବା। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ ଇଫେକ୍ଟ ଚାହିଁବେ, ଆପଣମାନେ ସେଇ ଇଫେକ୍ଟ ଏଠି ଆପଣ ଦେଇପାରିବେ। ଠିକ୍ ଅଛି। ମୁଁ ଏଠି ସିମ୍ପଲ୍ କେଉଁ ଇଫେକ୍ଟ ଦେବି ନା ସେଇ ଜୁମ୍ ଲେନ୍ସ ଉପରେ ଦେବି। ଜୁମ୍ ଲେନ୍ସ ଇଫେକ୍ଟ ଏଠି ଆଉ ଥରେ ମୁଁ ଏଠି ଦେଇଦେଲି। ଠିକ୍ ଅଛି। ଏଠି ଦେଇସାରିଲା ପରେ ପୁଣି ପ୍ରଥମକୁ ଆମେ ପଳେଇ ଆସିବା। ଯଦି ଆପଣ ଆଉ କିଛି ଇଫେକ୍ଟ ଦେବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣ ଦେଇପାରିବେ। ପୁଣି ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଟ୍ରେଣ୍ଡିଂ ଅଛି, ଏଠି ଆପଣମାନେ ସବୁ ଇଫେକ୍ଟ ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଏକୁ ସବୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ମନେକର ତ ଏଇ ଇଫେକ୍ଟଟି ମୁଁ ଏଠି ଆଡ଼୍ କରିଦେଲି। ଦେଖିଦିଅନ୍ତୁ, ଏଇ ଇଫେକ୍ଟଟି ଦେଇଦେଲି। ଏକୁ ଏମିତି ମୁଁ ସିମ୍ପଲ୍ ଠିକ୍ ମାରିଦେବି। ଠିକ୍ ଅଛି। ଆପଣମାନେ ମଧ୍ୟ ଏମିତି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟରେ ଏ ଯେଉଁ ଅଛି ଆପ୍ଲିକେସନର ଲୋଗୋ ଦେଖୁଛି ଲାଷ୍ଟକୁ, ଏକୁ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏକୁ ଏଠି ଡିଲିଟ୍ କରିଦେବେ। ଠିକ୍ ଅଛି। ଏଇଟା ଡିଲିଟ୍ ହେଇଯିବ। ଡିଲିଟ୍ ହେଲା ପରେ ଏଠି ଆପଣ କ'ଣ କରିବେ? ଏଠି ଯେଉଁ ଡାଉନଲୋଡ଼୍ ଚିହ୍ନ ଅଛି, ଏଠି ଆପଣ ୟାକୁ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି, କିଛି ଟାଇମ୍ ଲାଗିବ, ଆପଣ ଏଠି ଏକ୍ସପୋର୍ଟ କରିନେବେ, 1080ରେ ଏକ୍ସପୋର୍ଟ କରିନେବେ। ଠିକ୍ ଅଛି, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।